ମିଶନଶକ୍ତି ଦେଇଛି ନୂଆ ପରିଚୟ। ଟମାଟୋ ଏବଂ ଚିଲି ସସ୍ ପ୍ରସ୍ତୁତ କରି ଆତ୍ମନିର୍ଭରଶୀଳ ହେଉଛନ୍ତି ମହିଳା। ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟକୁ ବି ଦେଖାଉଛନ୍ତି ରୋଜଗାରର ରାସ୍ତା। ଆର୍ଥିକ ସ୍ଥିତିରେ ସୁଧାର ଆସିବାରୁ ହସଖୁସିରେ ପୁରି ଉଠୁଛି ପରିବାର। ଆଉ ମହିଳାଙ୍କୁ ସ୍ୱାବଲମ୍ବୀ କରିବାରେ ବଡ଼ ଭୂମିକା ନେଇଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଚମାଖଣ୍ଡିରେ ଥିବା ଖାଦ୍ୟ ପ୍ରକ୍ରିୟାକରଣ କେନ୍ଦ୍ର। ଏହି କେନ୍ଦ୍ର ପରିଦର୍ଶନରେ ରାଜ୍ୟ ଏବଂ ରାଜ୍ୟ ବାହାରର ଅନେକ ଅଧିକାରୀ ମଧ୍ୟ ଆସୁଛନ୍ତି।
ଟମାଟୋ ଏବଂ ଚିଲି ସସ୍ ପ୍ରସ୍ତୁତ କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ମିଶନ ଶକ୍ତିର ମାଆମାନେ। 1 କୋଟି ଟଙ୍କାରୁ ଅଧିକ ଟଙ୍କା ବ୍ୟୟରେ କରାଯାଇଥିବା ଏହି ଯୋଜନାରେ ଓରମାସ ପକ୍ଷରୁ 15 ଲକ୍ଷ ଟଙ୍କାରେ ଅତ୍ୟାଧୁନିକ ମେସିନ୍ କ୍ରୟ କରାଯାଇ ମହିଳାମାନଙ୍କୁ ହସ୍ତାନ୍ତର କରାଯାଇଛି। ଏହି ମେସିନ୍କୁ ବ୍ୟବହାର କରି ମହିଳାମାନେ ସମ୍ପୂର୍ଣ୍ଣ ହାଇଜେନିକ୍ ସସ୍ ପ୍ରସ୍ତୁତ କରୁଛନ୍ତି। ଟମାଟୋ କିଣି ଭଲ ଭାବେ ଧୋଇ, ସିଝାଇ, ଗ୍ରାଇଣ୍ଡିଂ କରି ପ୍ରସ୍ତୁତ କରୁଛନ୍ତି ସସ୍। ଖାଲି ସେତିକି ନୁହେଁ, ଚିଲି ସସ୍, କଦଳୀ ଭାଜି, ଆଳୁ ଚିପ୍ସ, ଭିନେଗାର ଆଦି ପ୍ରସ୍ତୁତ କରି ସେଗୁଡ଼ିକୁ ବିକ୍ରିବଟା କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳାମାନେ।
ଆଗରୁ ଆମେ ଘରେ ବସୁଥିଲୁ, ଏବେ ଇଏ ସରକାର ତରଫରୁ କାମ ଆସିଲା। ଏସ୍ ମାନେ ଆମେ 35 ଜଣ, 30 ଜଣ କାମ କରୁଛୁ ଏଇଠି। ଆମେ ଗୋଟେ ବଟଲ 55 ଏମିତି ହିସାବରେ ବିକ୍ରି କରୁଛୁ।
ଏହାର ବ୍ରାଣ୍ଡିଂ ମଧ୍ୟ କରିକି ଆମର ଗଞ୍ଜାମ ହାଟ ଏବଂ ଅନ୍ୟାନ୍ୟ ବଡ଼ ବଡ଼ ବ୍ରାଞ୍ଚ ସାଙ୍ଗରେ ମଧ୍ୟ ଆମେ କଥାବାର୍ତ୍ତା କରିଛୁ और ହ୍ୱାଇଟ୍ ଲେବଲିଂ କରିକି ସେଟାକୁ ତାଙ୍କର କ୍ୱାଲିଟି ରିକ୍ୱାରମେଣ୍ଟସ୍ ଅନୁସାରେ ସେଇଟା ଅନ୍ୟ ବଡ଼ ବ୍ରାଞ୍ଚକୁ ସପ୍ଲାଏ କରିବା ପାଇଁ ମଧ୍ୟ ଆମର ଚେଷ୍ଟା ଚାଲୁ ରହୁଛି।
30 ଜଣ ମିଶନ ଶକ୍ତିର ମହିଳାଙ୍କୁ ନେଇକରି ଗୋଟେ ଉତ୍ପାଦକ ଗୋଷ୍ଠୀ ଗଠନ କରାଯାଇଛି। ପ୍ରତିଦିନ ଦୈନିକ ପ୍ରାୟ ଆମେ ନିୟର ଆବାଉଟ୍ 4 ଟନ୍ରୁ 8 ଟନ୍ ଭଳି ଆମେ ଟମାଟର ସସ୍ ସେଠି ପ୍ରୋସେସିଂ କରି ତାର ଆମେ ଭ୍ୟାଲ୍ୟୁ ଆଡ଼ିସନ୍ କରି ସସ୍ କରୁଛୁ। ଚିଲି ମଧ୍ୟ ସମପରିମାଣରେ ପ୍ରାୟ 2 ଟନ୍ ଭଳି ଏଭ୍ରି ଡେରେ ସେଠି ଆମର ପ୍ରୋସେସିଂ ହେଉଛି।
ଚମାଖଣ୍ଡି ପଞ୍ଚାୟତର ସ୍ୱୟଂସିଦ୍ଧା ପିଜି ଗ୍ରୁପକୁ ନେଇ ଏକ ଫୁଡ୍ ପ୍ରୋସେସିଂ ୟୁନିଟ୍ ଗଠନ କରାଯିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଜନା କରାଯାଇଥିଲା। ଜିଲ୍ଲା ପ୍ରଶାସନର ସହଯୋଗରେ ଆରମ୍ଭ ହୋଇଥିଲା ଏହି ଖାଦ୍ୟ ପ୍ରକ୍ରିୟାକରଣ କେନ୍ଦ୍ର। ଏଥିପାଇଁ ସମସ୍ତ ମେସିନ୍ ଯୋଗାଇବା ସହ ତାଲିମ ମଧ୍ୟ ପ୍ରଦାନ କରାଯାଇଥିଲା। ଚାଷୀଙ୍କ ଦ୍ୱାରା ଉତ୍ପାଦନ କରାଯାଉଥିବା ଟମାଟୋ ଏବଂ ଲଙ୍କା ଆଦି ଆଣି ତାକୁ ଉନ୍ନତ ମାନର ପ୍ରକ୍ରିୟାକରଣ କରି ଏଭଳି ଟମାଟୋ ସସ୍, ଚିଲି ସସ୍ ଆଦି ପ୍ରସ୍ତୁତ କରାଯାଉଛି। ଏ ଦିଗରେ ସ୍ୱୟଂସିଦ୍ଧା ପିଜି ଗ୍ରୁପର 30 ଜଣ ମହିଳା ପ୍ରମୁଖ ଭୂମିକା ଗ୍ରହଣ କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆଗାମୀ ଦିନରେ ଚମାଖଣ୍ଡି ଖାଦ୍ୟ ପ୍ରକ୍ରିୟାକରଣ ଏକ ହବ୍ ପାଲଟିବ ବୋଲି ଛତ୍ରପୁର ବିଧାୟକ କହିଛନ୍ତି।
ବସିଥିଲୁ, ଏବେ ଆସିକିରି ଏଇଠି କମ୍ପାନୀରେ କାମ କରୁଛୁ। ଆଉ ଚିଲି ସକ୍ସ, ଟମାଟୋ ସକ୍ସ ଆଉ କରିକିରି ପ୍ରୋସେସନ୍ କରିକିରି ବିକ୍ରି ହେଉଛି ବାହାରେ, ଆଉ ଦୁଇ ପଇସା ପାଉଛୁ ଆମେ।
ରାଜ୍ୟ ସରକାରଙ୍କ ତରଫରୁ ପ୍ରାୟ 1 କୋଟି ଟଙ୍କା ସେଠି ବିନିଯୋଗ କରାଯିବ। ସମସ୍ତ ଆଧୁନିକ ବ୍ୟବସ୍ଥା ସେଠି ରହିବ। ମିଶନ ଶକ୍ତିର ସାମଗ୍ରୀକୁ ବିକ୍ରୟ କରିବା ପାଇଁ ସେଠାରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯିବ। ଏଭଳିକି ପେଟ୍ରୋଲ ପମ୍ପ ସମେତ ଅନ୍ୟାନ୍ୟ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ, ଅନ୍ୟାନ୍ୟ ଶିଳ୍ପ ମଧ୍ୟ ପ୍ରତିଷ୍ଠା କରାଯାଇକି ସେଟା ଗୋଟେ ଇଣ୍ଡଷ୍ଟ୍ରିଆଲ ପାର୍କ, ମିଶନ ଶକ୍ତି ମାଆମାନଙ୍କ ପାଇଁ ଗୋଟେ ଇଣ୍ଡଷ୍ଟ୍ରିଆଲ ପାର୍କ ବା ଔଦ୍ୟୋଗିକ ପାର୍କ ନିର୍ମାଣ ପାଇଁ ମଧ୍ୟ ସେଟା ପ୍ରସ୍ତାବ ରହିଛି।
ଭୁବନେଶ୍ୱରର ସଚିବାନର୍ସ ନାମକ ଏକ ସଂସ୍ଥା ମାସକୁ 15,000 କିଲୋ ସସ୍ କ୍ରୟ କରୁଥିବା ବେଳେ ମାସକୁ 1 ଟନ୍ ସସ୍ ସ୍ଥାନୀୟ ଅଞ୍ଚଳରେ ବିକ୍ରି କରାଯାଉଛି। ରୋଜଗାର ମଧ୍ୟ ଭଲ ହେଉଛି, ଯାହାକୁ ନେଇ ସମସ୍ତେ ଖୁସ୍। ଖଲିକୋଟରୁ ସରୋଜ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।